ଆପଣ ଇଣ୍ଡଷ୍ଟ୍ରିରେ ତ ଅନେକ ଗୁଡ଼ିଏ ପ୍ରଡ୍ୟୁସର, ଡାଇରେକ୍ଟର, ଅଭିନେତା, ଅଭିନେତ୍ରୀଙ୍କ ସହ ସମ୍ପର୍କରେ ଥିବେ। ଏମିତି କିଏ ଅଛି ଯିଏକି ଆପଣଙ୍କୁ ଟିକେ, ଯେହେତୁ ଆପଣ ଖୋଲା ହୃଦୟର, ଆପଣଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରାଯାଇଛି?
ସେଟା ମୋର ପ୍ରାରବ୍ଧ, ଫାଇଦା କହିବିନି, କାରଣ ମୁଁ ବହୁତ ଲୋକଙ୍କୁ ଚାନ୍ସ ଦେଇଛି, ବହୁତ ପିଲାଙ୍କୁ ଚାନ୍ସ ଦେଇଛି, ନିଜେ କାମ ଛାଡ଼ିକି ତାଙ୍କୁ ଚାନ୍ସ ଦେଇଛି। ସେମାନେ ମୋ ବିରୁଦ୍ଧରେ ହେଇଛନ୍ତି।
ଆଚ୍ଛା, ଆପଣ କାମ ଛାଡ଼ି ଦେଇଛନ୍ତି ସେମାନଙ୍କ?
ମୁଁ କାମ ପ୍ରମାଣ ଏବେ ସବୁ ଲୋକ ମରିନାହାନ୍ତି, ଯେଉଁମାନେ ତ କରିଛନ୍ତି ସେମାନେ ଆଲିଭ୍, ମାନେ ଯାହାକୁ ଚାନ୍ସ ଦେଇଛି ନୁହଁ, ଯେଉଁମାନଙ୍କ ଦ୍ୱାରା କରିଛି ସେମାନେ ବି ଜାଣିଛନ୍ତି ମୁଁ ଆକୁ କରେଇଛି ବୋଲି। ତେଣୁ କ୍ଷତି ମାନେ ସେମାନେ ମୋତେ ବର୍ତ୍ତମାନ ବେଳେବେଳେ ବହୁତ ଜାଗା ହଇରାଣ କରିଛନ୍ତି, ଇଏ କରିଛନ୍ତି।
ସେମାନେ ଆପଣଙ୍କର କ୍ଷତି ପହଞ୍ଚେଇଲେ?
ମୁଁ ସେ ମନ ଦୁଃଖ କରିନି, କାରଣ ମନେ ରଖିଥିବେ, ଛୁଆ ଯଦି ଗୋଡ଼ ଉପରେ ହଗିଦେବ ଆପଣ କ'ଣ କରିବେ? ତାକୁ କ'ଣ ଧୋଇଦେବେ ନା ଗୋଡ଼କୁ ହାଣିଦେବେ କି?
ନାଇଁ।
ତେଣୁ ସେଇଟା ହେଉଛି ସହିଷ୍ଣୁ ଭାବତା। ତାପରେ ବହୁତ ଲୋକ ଏମିତି ଅଛନ୍ତି, ମୁଁ ସୁଟିଂ କରିଛି, ଓଲଟା ମୋଠୁ ପଇସା ନେଇଛନ୍ତି।
ମାନେ ଆପଣ
ମୁଁ ରେମୁନେସନ୍ ଜାଗାରେ ମୁଁ ତାଙ୍କୁ ଦେଇଛି, ଭାଇ ମରିଯିବୁ ଭାସିଯିବୁ, ଆଉ ସେ ଲାଇଟ୍ ପିଲା ପଇସା ନେବ, ଏସବୁ ମୋତେ ବାଡ଼େଇଲେ, ମୋତେ ପଇସା କିଛି ଦିଅ ତାଙ୍କୁ ଦେବା। ସେ ରହି ରହି କିଛି ହେଇଛି। ମୁଁ ସେଗୁଡ଼ା ସବୁ ଚିନ୍ତା କରେନି କିଛି।